ଧାରଣା ପ୍ରତ୍ୟାହୃତ। କଟକ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପୈତୃକ ଘର ନରସିଂହପୁର ବ୍ଲକ ଅନ୍ତର୍ଗତ ଡମକଟା ମୌଜାରେ ହୋଇଥିବା ବେଳେ ତାଙ୍କ ଘର ଯେଉଁ ପ୍ଲଟ ଉପରେ ନିର୍ମାଣ ହୋଇଛି ତାହା ସରକାରୀ ଜମିରେ ହୋଇଥିବା ଅଭିଯୋଗ କରି ଏବଂ ତାହାର ଉଚ୍ଛେଦ ପ୍ରତିବାଦରେ ବଡ଼ମ୍ବା ବିଜେପି ପକ୍ଷରୁ 104 ଦିନ ଧରି ନରସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣାକୁ ଆଜି ପ୍ରତ୍ୟାହାର କରିଛି ବିଜେପି। ବିଜେପିର ଅଭିଯୋଗ ଅନୁଯାୟୀ ସେହି ସରକାରୀ ଜମିରୁ ବିଧାୟକ ନିର୍ମାଣ କରିଥିବା ଦୁଇ ମହଲା ଘର ଏବଂ ପାଚେରୀକୁ ଉଚ୍ଛେଦ କରାଯିବା ପାଇଁ ସ୍ଥାନୀୟ ପ୍ରଶାସନକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମିଳିବା ପରେ ବିଜେପି ପକ୍ଷରୁ ଦିଆଯାଇଥିବା ଧାରଣାକୁ ପ୍ରତ୍ୟାହାର କରାଯାଇଥିବା ବେଳେ ନରସିଂହପୁର ତହସିଲଦାରଙ୍କୁ ମଧ୍ୟ ତାହାର ଏକ ନକଲ ବିଜେପି ତରଫରୁ ଦିଆଯାଇଛି। ଧାରଣା ପ୍ରତ୍ୟାହାର କରିବା ପୂର୍ବରୁ ବିଜେପି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା। ଆଗାମୀ 15 ଦିନ ଭିତରେ ଯଦି ସ୍ଥାନୀୟ ପ୍ରଶାସନ ବିଧାୟକ ଜବରଦଖଲ କରିଥିବା ଜାଗାକୁ ଉଚ୍ଛେଦ ନ କରେ, ତେବେ ପୁଣି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି କହିଛନ୍ତି ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପି ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.
ଆପଣମାନେ ଦେଖନ୍ତୁ, ନରସିଂହପୁର ତହସିଲ କାର୍ଯ୍ୟାଳୟରେ 28/12/2020ରୁ ଏଠି ଯେଉଁ ଗଣଧାରଣା ଅନଶନ ଚାଲିଥିଲା, ଆଜି ଯାହା ପ୍ରତ୍ୟାହୃତ ହେଇଛି। ଏଠି ଯେଉଁ ତହସିଲଦାର ଅଛନ୍ତି, ଇଏ ରାଜନୈତିକ ଚାପର ବଶବର୍ତ୍ତୀ ହେଇ 28/12ରେ ଯେତେବେଳେ ଆମେ ତା ପୂର୍ବରୁ ମାସକ ପୂର୍ବରୁ ଆମେ ଗଣମାଧ୍ୟମ ଜରିଆରେ ଜଣାଉଛୁ ଯେ ନ୍ୟାଯ୍ୟ ଅଧିକାର ନରସିଂହପୁରବାସୀଙ୍କର, ଯେଉଁଟା ଦେବୀବାବୁଙ୍କର ଘର ହେଉଛି ଜେମାଦେଇପୁର, ସିଏ 197 ଆଉ 197/526 ଖାତା ନମ୍ବର 126 70 ଡିସିମିଲି ଜାଗାକୁ ଜବରଦଖଲ ଦଖଲ କରି ଜବରଦସ୍ତ ତାକୁ ପାଚେରୀ ଆଉ ଘର ଦୁଇତାଲା ଘର କରିଦେଇଛନ୍ତି। ଏ ବିଷୟରେ ବାରମ୍ବାର ଆମେ ପୂର୍ବରୁ ଜଣେଇଲୁ। ଅନଶନ କଲା ପରେ ସେ ଗୋଟେ ଏଡିଏମ୍କୁ ଧରି ରାଜନୈତିକ ଚାପରେ, ଯେହେତୁ ଦେବୀବାବୁ ଏଠି ବିଧାୟକ ଅଛନ୍ତି, ରାଜନୈତିକ ଚାପରେ ସିଏ ଗୋଟେ ଅର୍ଡ଼ର ବାହାର କଲେ। ତାକୁ ଆମେ ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କଲୁ। ମାନ୍ୟବର ଅଦାଲତ ମଧ୍ୟ ତାଙ୍କର ଫର୍ଦର ପ୍ରୋସିଡ଼ିଂ ଷ୍ଟେ କଲେ, ଏଠି ଏଡିଏମ୍ କିଛି କରିପାରିବେ ନାହିଁ। ତାପରେ ଆଜି ଅଦାଲତ 31/3/2021ରେ ଆଜି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, OPL act ଅନୁଯାୟୀ ଯେଉଁ ଜାଗା ପ୍ଲଟ୍ ଦେଇଛୁ ସେ ପ୍ଲଟ୍କୁ 197 ଆଉ 197/526 କି ତୁରନ୍ତ OPL act ଅନୁଯାୟୀ ଓ ତାକୁ ତୁରନ୍ତ ସରକାର ଯେଉଁ ଜବରଦଖଲ ସରକାର ଜମି କରିଛନ୍ତି ତୁରନ୍ତ ତାକୁ ହଟାଇବା ପାଇଁ ନିର୍ଦ୍ଦେଶ ଆସିଛି। ନିର୍ଦ୍ଦେଶ ଆଜି ତହସିଲଦାରଙ୍କୁ ଦେଇଛୁ। ଆଶା ରଖିଛୁ ଯେ ତହସିଲଦାର ଆଉ ଚାପର ବଶବର୍ତ୍ତୀ ହେବେ ନାହିଁ, ନିଶ୍ଚିନ୍ତ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଜନସାଧାରଣ ଯେଉଁ ବଡ଼ମ୍ବା ନରସିଂହପୁର ଲୋକ ଆଜି ଯେଉଁ ଚାହିଁ ବସିଥିଲେ ଯେ ଦେବୀ ମିଶ୍ର ଚଞ୍ଚକତା କରି ମାଡ଼ିଛନ୍ତି କି ନାହିଁ, ଆଜି ନ୍ୟାୟାଳୟ ଦ୍ୱାରା ପ୍ରମାଣିତ ହେଇଛି। କିନ୍ତୁ ସରକାରୀ କାର୍ଯ୍ୟାଳୟ ଏଠି ରାଜନୈତିକ ଚାପର ବଶବର୍ତ୍ତୀ ହେଇଛି। ଦେବୀବାବୁ ଯଦି ଜଣେ ପୂର୍ବତନ ମନ୍ତ୍ରୀ, ପାଞ୍ଚ ପାଞ୍ଚ ଥରର ବିଧାୟକ, ତାଙ୍କର ଜାଗାର ଅଭାବ, ସିଏ ଯଦି ଆଜି ଗୋଟେ ସାଧାରଣ ଉଠା ଦୋକାନଟେ ହେଲେ ଆମେ ଉଠେଇ ଯାଉଛୁ। ତ ଏଠି ଦେବୀବାବୁ ଯଦି 70 ଡିସିମିଲି ଜାଗା ମାଡ଼ିକି ଘର କରିବେ, ତାହେଲେ ଜନସାଧାରଣଙ୍କୁ ଆମେ କହୁଛୁ, ଯଦି ଦେବୀବାବୁ ମାଡ଼ୁଛନ୍ତି, ଦେବୀବାବୁଙ୍କ ପାଇଁ କିଛି ନାହିଁ, ସାଧାରଣ ଉଠା ଦୋକାନ ପାଇଁ କିଛି ହେଉନି। ଯେଉଁଠି ସରକାରୀ ଜାଗା ଯିଏ ଜବରଦଖଲ କରିଛି ସେ ଥାଉ। ଆପଣ ଦେଖିବେ, ଆପଣଙ୍କ ଜରିଆରେ ଖୁବ୍ ଶୀଘ୍ର ଆମେ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କୁ ଜଣେଇଦେବୁ ଯେ ଦେବୀବାବୁ କେତେ ସ୍ୱଚ୍ଛ ଅଛନ୍ତି।